ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ହେଇଗଲା 23 ତାରିଖ। ତ ବର୍ଷା ପୁରାପୁରି ଲାଗିଛି, ସ୍କୁଲ ହେରିକା ଛୁଟି ଦିଆଯାଇଥିଲା କାଲିଠୁ। ତ ଆଜିଠୁ ସ୍କୁଲ ଛୁଟି। ତ ବର୍ଷା ରାତିରୁ ଷ୍ଟାର୍ଟ ହେଇଯାଇଛି। ମୋର ଯେହେତୁ ମୁଁ ପଡ଼ିଥିଲି, ମୋ ଦେହ ଟିକେ ଭଲ ନାହିଁ, ଥଣ୍ଡାକୁ ବେଶୀ ପେନ୍ ହେଉଛି ଜଙ୍ଘ ହେରିକା। ତ ହଜବେଣ୍ଡ ଚା ନେଇକି ଆସିଥିଲେ, ମୁଁ ଚା ପିଇଛି। ତ ଆପଣମାନଙ୍କୁ ତ ଦେଖେଇଛି। ଆଉ ରହିଲା ଏଠି ଆନ୍ସି, ତ ସେ ବି ଦାନ୍ତ ଫାନ୍ତ ଘଷି ଦେଇଛି। ତା ପାଇଁ ଖାଇବା ଆଣିବାକୁ ମୁଁ ଯିବି। ତ ହଜବେଣ୍ଡ ସେଇଟା ଦେଇପାରିବେନି। ଯେଉଁଟା ପସିବଲ୍ ହଜବେଣ୍ଡଙ୍କ ଦ୍ୱାରା ତ ସେଇଟା ସେ କରିଦେବେ, ବଟ୍ ଏଇଟା ତ ସେ କରିପାରିବେନି। ତ ଏଇଆ, ଏଇଠି ବାଣ ଫୁଟଉଛି ସକାଳୁ ଉଠିକି। ବାହାରେ ବର୍ଷା ଚାଲିଛି, ବାହାର ୱେଦରଟା ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ଚାଲନ୍ତୁ। ସୋ ଦେଖନ୍ତୁ କେତେ ବାହାର ୱେଦରଟା କେମିତି ଅଛି, ପୁରା ମାନେ ପାଗ ପୁରା ବେକାର, ଖତରନାକ ପାଗ ଅଛି ପୁରାପୁରି କହିବାକୁ ଗଲେ। ତ ଏଇ ନେଟ୍ ଫେଟ୍ ସବୁ ଖୋଲି ଯାଇଛି, ତ ଦେଖିପାରୁଥିବେ ଗଛର ଅବସ୍ଥା ପ୍ରଥମରେ ଏମିତି ହେଇଯାଇଛି, ମୁଁ କିଛି ବି ନେଇପାରୁନି ଯତ୍ନ। ତ ଏଇ ବସିକି ବାଣ ଫୁଟଉଛି। ସୋ ବର୍ଷା ସକାଳୁ ନଥିଲା, ବର୍ଷା ହେଉଥିଲା। ଆମେ ବାହାରେ ଭିଡ଼ିଓସ୍ ବଗେରା ମୁଁ ବନେଇଛି, ରିଲ୍ସ ବଗେରା ବନେଇଥିଲି। ତ ସକାଳୁ ସକାଳୁ ତ ସେତେବେଳକୁ 7ଟା କେତେ ହେଇଥିଲା, ବର୍ଷା ହିଁ ନଥିଲା। ତ ଏବେ ବର୍ଷା ଷ୍ଟାର୍ଟ ହେଇଗଲାଣି, ଆପଣ ଦେଖିପାରୁଥିବେ। ତ ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଏବେ ସକାଳୁ ବ୍ରେକଫାଷ୍ଟ ମୋତେ ବନେଇବାର ଅଛି, ବଟ୍ ମୁଁ କହୁଛି ଦେଖିବା କ'ଣ ହେଉଛି। ଧୀରେ ଧୀରେ ଆମେ ଲେଟ୍ ଲେଟ୍ କରୁଛୁ, ଯେହେତୁ ବର୍ଷା ହେଉଛି ସେଥିପାଇଁକି। ତ ସ୍ୱେଟରଟା ମୁଁ କେଉଁଠି ରଖିଦେଇଛି ଝିଅର, ମୁଁ ପାଉନି। ସ୍ୱେଟର ଜ୍ୟାକେଟ୍ ଗୋଟେ ମାନେ ଗୋଟେ ପ୍ୟାକେଟ୍, ମାନେ ପ୍ୟାକେଟ୍ ତ ନୁହେଁ, ସେଇଟା କ'ଣ କହନ୍ତି, ପେଟି ଭିତରେ ରଖିଦେଇଛି, କାର୍ଟନ୍ ଭିତରେ ରଖିଦେଇଥିଲି ସବୁ ଜିନିଷ। ତ ସେଇଟା ଆଉ ପାଉନି, ମୁଁ କେଉଁଠି ରଖିଛି ମନେ ପଡ଼ୁନି, କାହିଁକିନା ହଜବେଣ୍ଡ ଆସିଲା ପରେ ଏପଟ ସେପଟ ସବୁ ଜିନିଷ ହେଇଛି ନା, ସବୁ ଝଡ଼ାଝଡ଼ି ସବୁ ହେଇଥିଲା। ଦୀପାବଳି କହିପାରିବେ, କାର୍ତ୍ତିକ ପୂର୍ଣ୍ଣମୀ କହିପାରିବେ, ଓଦା ହେଇଯିବ ରେ ମାମା। ଆଉ ସେଥିପାଇଁ କି ଏପଟ ସେପଟ ସବୁ ହେଇଯାଇଛି। ତ ଏଇଆ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ତାର ଜିନିଷ ସବୁ ଖୋଜିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କ'ଣ ବ୍ରେକଫାଷ୍ଟ ହେଉଛି, ଲଞ୍ଚ କ'ଣ ହେଉଛି, ଦିନ ଯାକର କ'ଣ କରୁଛି, ଡେଲି ବ୍ଲଗ୍ ଆପଣମାନଙ୍କ ସହିତ ଯେମିତି ସେୟାର କରେ ସେମିତି କରିବି। ସୋ ବାପ ଝିଅ କଥା ହେଉଛନ୍ତି, ଚାଲନ୍ତୁ ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ। ଗାଇସ୍, ଆଉ ବ୍ରେକଫାଷ୍ଟ କିଛି ବି ବନେଇନି, ଚୁଡ଼ା କଦଳୀ ଆମେ ସେମାନେ ସବୁ ଖାଇଲେ। ତ ମୁଁ କିଛି ଖାଇନି, ମୁଁ ଚା ପିଇଛି, କାହିଁକିନା ଚୁଡ଼ା ମୁଁ ଖାଏନି। ସୋ କାଲି ଉପମା ହେରିକା ଖାଇଥିଲା, ପେଟ ପୁରା ଗ୍ୟାସ୍ ହେଇଥିଲା, ତ ସେଥିପାଇଁକି ସେ କହିଲେ ଚୁଡ଼ା କଦଳୀ ଖାଇବେ ସମସ୍ତେ। ତ ବ୍ରେକଫାଷ୍ଟ କିଛି ବି ହେଲାନି, ତ ମୁଁ ଚା ବିସ୍କୁଟ୍ ଖାଇବି ଭାବିଛି। ସୋ କାଲି ବହୁତ ସାରା ଜିନିଷ ସବୁ କିଣାକିଣି ହେଇକି ଆସିଛି। ସୋ ଏଇଠି ରହିଲା ସେସବୁ ଜିନିଷ, ଦେଖିପାରୁଥିବେ ବାତ୍ୟା ପାଇଁକି। ଆଉ ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖେଇ ଦେଉଛି। ଯେହେତୁ ଲାଇନ୍ କଟିବ, ପୁରୀ ପାଇଁକି କିଛିଟା ଅଛି, ସେଥିପାଇଁକି ପାଣି ଫାଣି ପ୍ରୋବ୍ଲେମ୍ ହେବ। ତ ଆପଣ ଦେଖିପାରୁଥିବେ ପାଣି ସବୁ ଥୁଆ ହେଇଛି ଫୁଲେଇକି। ତ ଏଇଆ, ତ ଲାଇନ୍ କଟିଯିବ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ପାଣି ନଥିଲେ ବହୁତ ହଇରାଣ ହେବ। ତ ଆଉ ଏମିତିକି ବାଥଟବ୍ ଭିତରେ ବି ପାଣି ରଖାହେଇଛି, ସୋ ବାଥରୁମ୍ରେ ଷ୍ଟକ୍ କରାହେଇଛି। ଆଉ ଏଠି ବି କିଛି ପାଣି ଅଛି, ଦେଖିପାରୁଥିବେ, ପିଇବା ପାଣି ସେଠି ବି ଆମେ ରଖିଦେଇଛୁ ଫିଲ୍ଟରରେ। ଆଉ ଆମର ମାସିକିଆ ସଉଦା ବଗେରା ସବୁ ଆସିନଥିଲା, ତ କାଲି ସବୁ ଆସିଯାଇଛି। ତ ଦେଖିପାରୁଥିବେ ସବୁ ଆସିଯାଇଛି, ଲୁଣ ପ୍ୟାକେଟ୍ ଥୁଆ ହେଇଛି, ତ ଫ୍ରୁଟ୍ସ ବଗେରା ବି ସବୁ ପଳେଇ ଆସିଛି। ଏଇଆ। ତ ଚାଲନ୍ତୁ, ପଛରେ ଆପଣମାନଙ୍କ ସହିତ କଥା ହେଉଛି। ଏସବୁ ଜିନିଷ ଗୁଡ଼ାକ ସବୁ ରଖିସାରେ। ବାସନ ବି ମଜା ହେଇକି ଥୁଆ ହେଇଛି, ମୁଁ କିଛି ବି ରଖିନି। ଆଉ ହାଉସ୍ ହେଲ୍ପର୍ ଯିଏ, ସେ ଯାଇକି ଆସିନି, ଯିଏ ଆମର ବାସନ ମାଜିବାକୁ ଆସନ୍ତି। ତ ବର୍ଷା ଚାଲିଛି, ସେଥିପାଇଁ କି ଆଜି ଖାଇକି ଏଇଠି ସବୁ ମଜାମଜି ହେଇଯିବ। ତ ଏଇଆ। ତ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ଲଞ୍ଚରେ ଆଜି ମୁଁ କ'ଣ ବନଉଛି କ'ଣ ନାହିଁ। ସମସ୍ତେ ତ ବସିଛୁ, ସବୁ ଗାଧେଇ ପାଧେଇ ସମସ୍ତେ ଫ୍ରେଶ୍ ହେଇଯାଇଛୁ। ଆଉ ଥରେ ମଟର ବି ଲାଗିଯାଇଛି, ପାଣି କାଳେ ସରିଯିବ ତ ଡର ରହୁଛି ଗୋଟେ, ପବନ ହେଉଛି। ତ ଚାଲନ୍ତୁ, ଲଞ୍ଚ ଟାଇମ୍ ଆପଣମାନଙ୍କ ସହିତ କଥା ହେଉଛି। ଆଜି ଲଞ୍ଚ ମୁଁ କ'ଣ ବନଉଛି କ'ଣ ନାହିଁ, ବହୁତ ହାଲକା ଫୁଲକା ରହିବ। ପାଗ ଏମିତି ହେଇଛି, ଯେତେ ପାରିବି କୁଞ୍ଚି କାଞ୍ଚି ବସିଲେ ତାକେ ଥଣ୍ଡା ଥଣ୍ଡା ବି ଲାଗୁଛି। ତ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ। ସୋ ଭିଉଅର୍ସ, ଆମେ ବାହାରିଛୁ ଏଇନେ ବାହାରକୁ ଯିବାକୁ ବୁଲିବାକୁ। ସୋ ଚାଲନ୍ତୁ, କେମିତି ଦେଖିବା ପାଗ କେମିତି ହେଇଛି କ'ଣ ନାହିଁ। ସୋ ଚାଲନ୍ତୁ। ଦେଖ ଦେଖ ଦେଖ।
ଛତା ଉଡ଼ି ଯାଇଛି।
ପଳେଇ ଆସିଲୁ ଆମେ। ବାହାର ତ ଆଗ ବହୁତ ହେଇଯାଇଛି, ଯାହା ଅବସ୍ଥା ସବୁ ହେଇଛି ପରିବାର, ବହୁତ ରେଟ୍। ତ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ। ସୋ ଭିଉଅର୍ସ, ଆମର ପରିବା କିଣା ହେଇଗଲା। ଆଉ ସବୁ ବହୁତ ସାରା ଜିନିଷ ଏଇ ଟେବୁଲ୍ ଉପରେ ରଖିଥିଲି, ସବୁ ରଖି ସାରିଲାଣି, ବିସ୍କୁଟ୍ ବଗେରା।
ତ ଆଜି ଲଞ୍ଚରେ କ'ଣ ବନିବ କ'ଣ ନାହିଁ, ଆପଣମାନଙ୍କୁ ମୁଁ କିଛି ବି କହିପାରୁନି। ତ ଶାଗ ତ ବନିବ ମଷ୍ଟ, ଅରୁଆ ଭାତ, ତା ସହିତ କ'ଣ ଭଜା ଭଜି ତରକାରୀ କ'ଣ ବନୁଛି କ'ଣ ନାହିଁ, ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ବହୁତ ହି ରେଟ୍ ଅଛି ବାହାରେ। ସୋ ଏଇଆ। ତ ଚାଲନ୍ତୁ, ଲଞ୍ଚ ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଉଛି। ଆନ୍ସି କ'ଣ କରୁଛି? ଆନ୍ସିକୁ ମୁଁ ନେଇକି ଯାଇନଥିଲି, ତ ସେ ରାଗିକି ବସିଛି, କଥା ହିଁ ହେଉନି। ତ ଛୋଟ ଚୁଟି ଗୁଡ଼ାକ ଅଛି, ଏମିତି କ୍ଲିପ୍ରେ ଖସି ପଡ଼ୁଛି। ତ ଚାଲନ୍ତୁ ଯିବା ଉପରେ, ଦେଖିବା ଯେ କ'ଣ କରୁଛି ଆନ୍ସି। ଆଉ ଯଦି ଆପଣମାନଙ୍କୁ କହିଥିଲି, ହାଉସ୍ ହେଲ୍ପର୍ ଆସିନି, ମଜାମଜି କିଛି ବି ହେଇନି, ସବୁ ପଡ଼ିଛି। ଲାଇନ୍ ଗୁଡ଼ିକ ତ ଚିନ୍ତା ନାହିଁ, ତରକାରୀ ପତ୍ର ହେଲେ ମୋ ଅଦା ରସୁଣର ପେଷ୍ଟ ଅଛି। ତ ଚାଲନ୍ତୁ ତାକୁ ଦେଖିବା, ସେ କ'ଣ ଟିକେ ଖାଇବ। ହଜବେଣ୍ଡ ଆପଲ୍ ଖାଇସାରିଲେଣି, ଚୁଡ଼ା ଖାଇସାରିଲେଣି, ତ ତାକୁ ପଚାରିବା। ବହୁତ ସାରା ଭେଜିଟେବଲ୍ସ ଆଣିଥିଲି, ଦେଖିପାରୁଥିବେ, ସାରୁ ଫାରୁ ଆଣିଛି, ଆଉ ସବୁ ସେପଟେ ଅଛି। ଆଉ ହେଲା ଏଇଟା ଆଣିଥିଲି କାଲି, କାଲି ଆଣିଛି। ତ ଏଇଆ ଅଟା 2 ପ୍ୟାକେଟ୍ ଥିଲା। ରୋଷେଇବାସ ହେଇନି, 10ଟା 20 ହେଲାଣି। ତ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ। ଆନ୍ସି କ'ଣ କରୁଛି ଚାଲନ୍ତୁ ଦେଖିଦେବା। ଏଇଠି ଶୋଇଛି। ମୁଁ ତତେ କେତେ ଡାକିଲେଣି, ତତେ କେତେବେଳେ ଡାକିଲେଣି, ତ ଶୁଭିନଥିଲା? ସତ କହିଲୁ, ଶୁଭିନଥିଲା? ଚଲେଇଛି ତା କାମ ଆଉ। ସୋ ଭିଉଅର୍ସ, ଆମର ରୋଷେଇବାସ ଚାଲିଛି ଲଞ୍ଚ ପାଇଁକି। ଆପଣ ଦେଖିପାରୁଥିବେ, ଆମର ଡାଲି ରେଡ଼ି ହେଇଛି, ଶାଗ ଭଜା ହେଇଛି, କଲରା ଚିପ୍ସ ହେବ, ମିଲ୍ ମେକର୍ ତରକାରୀ ବସିଛି, ଭାତ ବସିଛି। ତ ଡାଲି ସେଥିରେ ସିଝେଇ ସେଥିରେ ହିଁ ଭାତ ବସେଇ ଦେଇଛି। ତ ଆମର ଏତିକି ସାରା ଆଜି ଲଞ୍ଚରେ ଆମର ରେଡ଼ି ହେବ, ମାନେ ଲଞ୍ଚରେ ଆମ ଲଞ୍ଚ ପାଇଁ ବନା ହେଉଛି। ସୋ ଏଇଆ। ତ ମୁଁ କୁକିଜ୍ ହେରିକା ଖାଉଥିଲି, ଦେଖିପାରୁଥିବେ, କୁକିଜ୍ ବିସ୍କୁଟ୍ ଚକୋସ୍ର ବ୍ରିଟାନିଆର ପୁରେ ମ୍ୟାଜିକ୍, ତାକୁ ଖାଉଥିଲି। ଭୋକ ଲାଗିଲାଣି, କାରଣ କେତେଟାଣି 12ଟା 10। ତ ମୁଁ ଖାଇନି, ସକାଳ ବ୍ରେକଫାଷ୍ଟ ବଗେରା କିଛି କରିନଥିଲି। ତ ସେତେବେଳେ ଖାଲି ଚା ପିଇଲି। ସକାଳେ ଥରେ ଚା ପିଇଥିଲି, ସେତେବେଳେ ଥରେ ଚା ପିଇଲି। ଭାବିଥିଲି ବିସ୍କୁଟ୍ ଖାଇବି, ବଟ୍ ଖାଇନି। ତ ଏଗୁଡ଼ା ସବୁ ଥୁଆ ହେଇଛି, ୟାକୁ ଫେରେ ମୋତେ ସବୁ ରଖିବାକୁ ପଡ଼ିବ। ଦେଖିପାରୁଥିବେ ସବୁ ସାରା ଭେଜିଟେବଲ୍, ସେଠି ରହିଛି ସବୁ ଗ୍ରୋସରୀ ଆଇଟମ୍, ତା ସହିତ ଏଠି ରହିଛି ବିସ୍କୁଟ୍, ଅଟା, ସବୁ ଜିନିଷ ମୋତେ ରଖିଲା ବେଳକୁ ମୋତେ ଲାଇନ୍ କଟୁଛି ଆସୁଛି। ଏଇଆ ସବୁ ଆଜି ରାତ ଆଜି ସବୁ ଲଞ୍ଚ ଏଇଆ ସବୁ ବନଉଛି। ଆପଣମାନଙ୍କୁ ଲଞ୍ଚ ଟାଇମ୍ରେ ଟିକେ ଦେଖେଇଦେବି। ସୋ ଆଜି କ'ଣ ଆମେ ମଜାମସ୍ତି କରୁଛୁ ସମସ୍ତେ। ବର୍ଷା ପାଗରେ ତ କୁଆଡ଼େ ଯାଇ ହେବନି, ସବୁ ତ ଛୁଟି। ତ ଏଠି ଆଉ ଜଣେ ଫୋନ୍ ପିଉଛନ୍ତି ଶୋଇକି, ତ ଲାଇନ୍ କଟିଯାଇଛି। ସୋ ଏଇଆ। ତ ଚାଲନ୍ତୁ, ପଛରେ ଆପଣମାନଙ୍କ ସହିତ କଥା ହେଉଛି ଲଞ୍ଚ ଟାଇମ୍ରେ। ତ ଚାଲନ୍ତୁ, ଏତେ ଦେଖନ୍ତୁ, ଏଇଟା ଗୋଟେ ଚେଞ୍ଜ ହେଇଯାଇଛି ୱାଲ୍। ସୋ ଚାଲନ୍ତୁ। ତ ଇଏ ରହିଲା ଭାତ, କୋବି ତରକାରୀ, ମିଲ୍ ମେକର୍ ତରକାରୀ, ମଞ୍ଜା ରାଇସ୍, ଶାଗ, ଚିପ୍ସ, ଡାଲି, ଏଇଟା ଗୋଟେ ପାଗ, ଆଉ କ'ଣ, ଏତିକି ତ ସାରା ଆଇଟମ୍। ଏଇଟା ଆସିଥିଲା ମାମୁଙ୍କ ଘରୁ। ଏଇଟା ରହିଲା ଆମର ସବୁ ଖାଇବା। ଚାଲନ୍ତୁ ଖାଇଦେବା। ଆମେ କୁଆଡ଼େ ଯାଉଛେ?
ବିଚ୍।
କ'ଣ ପାଇଁ?
ବର୍ଷାହଉଚି।
ବର୍ଷା ହଉଛି ତ କ'ଣ ହେଲା?
ଯିବି।
ଆମେ ଯିବୁ କ'ଣ, ଦେଖିବାକୁ ଯାଉଛୁ ବୁଲିବାକୁ।
ଅଛି। ତ ଭଜା ବସିଛି, ସକାଳର କିଛି ତରକାରୀ ପତ୍ର ବି ଅଛି। ତ ଯେମିତି ଆପଣମାନଙ୍କୁ ମୁଁ କହିଥିଲି, ତ ବେଶୀ କିଛି ମୁଁ କରିପାରୁନି, ଚୁଡ଼ା କଦଳୀ ଭଜା ବାସ୍ ଖାଲି ମୁଁ କରିବି। ତ ଭଜା ବି ଅଲରେଡ଼ି ମୁଁ ବସେଇ ସାରିଛି। ତ ରାତିର ଡିନର୍ ହେଲା ଏଇଆ। ତ କ୍ଷୀର ଆମେ କାଲିଠୁ ରଖିଦେଇଥିଲୁ, 2 ଲିଟର ଲେଖାଏଁ କ୍ଷୀର ରଖିଦେଇଥିଲୁ, ଯେହେତୁ ଆଜି ଆସିବନି ସେ। ତ କ୍ଷୀର ଅଛି, କ୍ଷୀର ରୁଟି ଯଦି ଖାଇଦେବେ ଖାଇଦେବେ, କାଲି ଯଦି ଆସିଲେ ନହେଲେ ଉପମା ଖାଇବ। ସୋ ଏଇଆ, ସେମାନେ ଯାଇକି ସାଇକେଲ ଚଲାଉଛନ୍ତି ତଳେ। ଯିଏ ସାଇକେଲ ଚଲାଉଛି ବୋର୍ ହେଉଛି, ଯେହେତୁ ଲାଇନ୍ ନାହିଁ, ଟିଭି ଚାଲିପାରୁନି, ଆମେ କନେକ୍ସନ୍ ଦେଇନୁ ଇନଭର୍ଟର୍ ସହିତ। ତ ଏଇଆ, ତ ଲାଇନ୍ କଟିଯାଇଛି ଟିକେ ଏଇନା। ତ ଝିଅ ଯାଇକି ସାଇକେଲ ଚଲାଉଛି, ଆସିଲା ପରେ ଆମେ ଖିଆପିଆ କରିବୁ। ତ ଆଜି ଦିନ ଯାକର ମାନେ କହିବାକୁ ଗଲେ ଏଇସବୁ ଜିନିଷ ଗୁଡ଼ାକ ହେଇଛି। ତ ଏମିତି ବୁଲିବାକୁ ଯାଇଥିଲୁ। ତ ଦୁଇଥର ଖଣ୍ଡେ ଗଲୁଣୁ। ହଜବେଣ୍ଡ ଡାକିଲେ କି ଅଛି ଏଥରକ ଚାଲ ଯିବୁ, ବୁଲିକି ଆସିବୁ, ଇଏ କରିବୁ, ସେ କରିବୁ। ସୋ ଏଇଆ, ତ ଯାଇକି ବୁଲାବୁଲି କରିକି ଆସିଛୁ। I Hope ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ରେସିପି ବି ମୋ ଚ୍ୟାନେଲରେ ଦେଖିପାରିବେ। ଆଜି ତ କିଛି ରେସିପି ସେୟାର କରିନି, ସିମ୍ପଲ୍ ରୋଷେଇ ଅଛି। ସୋ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍।